ଆମେ ଫିଲ୍ କରୁଛୁ ଯେ ସେ ଫାଶୀ ଦଣ୍ଡଟା ରହିବା ଦରକାର ଥିଲା। ସେତେବେଳେ ଆମେ ତାକୁ ବିରୋଧ କରୁଥିଲୁ, କିନ୍ତୁ ଆଜି ଫିଲ୍ କରୁଛୁ ଯେ ସେ ଫାଶୀ ଦଣ୍ଡ ଦେବାର ଦେଲା, ଯାହାଦ୍ୱାରା କିଛି ଲୋକ କନସିୟସ୍ ହେବେ। ସେମାନେ ଅପରାଧ ବିପକ୍ଷରେ ଷ୍ଟେଟମେଣ୍ଟ ଦେଲେଣି, ଏଇଟା ଗୋଟେ ସୁନ୍ଦର କଥା। ଏଭଳିଆ ଯଦି ଦେବେ, ତାହେଲେ ଅପରାଧୀମାନେ ସାବାଡ଼ ହେବେ, ସେମାନେ ତାଙ୍କ କର୍ମକୁ ନେଇକି ମଧ୍ୟ ଅନୁତପ୍ତ ରହିବେ। ସୋ ଏଭଳିଆ ମାନସିକତା, ଏଭଳିଆ ଚିନ୍ତାଧାରା, ଏଇଭଳିଆ ରଖି ଯେଉଁମାନେ ରଖି କାର୍ଯ୍ୟ କରୁଛନ୍ତି, ତାଙ୍କୁ ଫାଶୀ ହେବାଟା ଦରକାର। ସେମାନଙ୍କ ପାଖରେ ଟିକେ ଅନୁତପ୍ତ ରହନ୍ତିନି କି କୌଣସି କର୍ମ ଯେଉଁଟା କରିଛନ୍ତି ସେଥିପାଇଁ ମଧ୍ୟ ପଛା ଖାତିର କରନ୍ତି ନାହିଁ। ସେମାନେ ଜାଣନ୍ତି କିଛି ନହେଲେ ଆମେ ଆଇନର ବାଟ ଦେଇ କଳା ଦେଇକି ଖସିଯିବୁ।
ଏବେ ବି ପ୍ରତିଟି ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଯେତେବେଳେ ଗୋଟେ ସମାଜରେ କୁହାଯାଉଛି ପୁରୁଷ ଏବଂ ନାରୀ ସମାନ ଅଧିକାର ପାଆନ୍ତି, ସମାନ କାର୍ଯ୍ୟ କରିପାରନ୍ତି, ହେଲେ କେଉଁଠି ନା କେଉଁଠି ମହିଳାମାନେ ଆଜି ବି ଅବଳା ଅଛନ୍ତି, ଆଜି ବି ଦୁର୍ବଳ ଅଛନ୍ତି ଏବଂ ତାଙ୍କୁ କେଉଁଠି ନା କେଉଁଠି ସବୁ ସମୟରେ ନିର୍ଯାତିତ ହେବାକୁ ପଡ଼ୁଛି। ଆପଣମାନେ ଦେଖିଥିବେ ଯେଉଁ କାଲକାଟାରେ ଘଟିଛି, ଜୁନିୟର ଡକ୍ଟରଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି। ତା ପରଠୁ ଆପଣ ସବୁଦିନ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଖୋଲନ୍ତୁ ବା ଟିଭି ସ୍କ୍ରିନ୍ ଖୋଲନ୍ତୁ ବା ଆପଣ ନ୍ୟୁଜ୍ ପେପର ଦେଖନ୍ତୁ, ସବୁଦିନ କିଛି ନା କିଛି ଆମେ ଘଟଣା ଦେଖିବାକୁ ପାଉଛନ୍ତି। ପ୍ରକୃତରେ ଏଇ ଘଟଣା ଆଗରୁ ଘଟୁଥିଲା ନା ଏଇ କିଛି ଦିନ ହେବ ବଢ଼ିବା ଲାଗିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବନ ମହାନ୍ତି ସାର୍। ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। କିଛି ଦିନ ହେବ ଆମେ ଏଇସବୁ ଘଟଣା ଅଧିକ ଦେଖିବାରେ ଲାଗୁଛୁ କି ନ୍ୟୁଜ୍ ପେପର ହେଉ ବା ଟିଭି ସ୍କ୍ରିନ୍ ହେଉ, ପ୍ରକୃତରେ ଏଇ କିଛି ଦିନ ହେବ ବଢ଼ିଛି ନା ଆଗରୁ ଏ ଘଟଣା ସବୁ ଥିଲା ସାର୍?
ନାଇଁ, ଆଗରୁ ଏତେଟା ଆପଣଙ୍କର ଏଭଳିଆ ଅପରାଧ ଦେଖିବାକୁ ମିଳୁନଥିଲା। ଥିଲା, କିନ୍ତୁ ଏତେ ପରିମାଣ ନଥିଲା। ଗୋଟେ କିଛି ଦିନ ତଳେ ଆପଣଙ୍କ ମନେ ଥିବ ଯେ ବହୁ ସଂଗଠନ, ବହୁ ସ୍ୱେଚ୍ଛାସେବୀ ଡିମାଣ୍ଡ କରିଥିଲେ ଆପଣ ଦୁଷ୍କର୍ମ ମାମଲାରେ ଫାଶୀ ଦଣ୍ଡ ଦେବା ପାଇଁକି। ଆଜି ଆମେ ଫିଲ୍ କରୁଛୁ ଯେ ସେ ଫାଶୀ ଦଣ୍ଡଟା ରହିବା ଦରକାର ଥିଲା। ସେତେବେଳେ ଆମେ ତାକୁ ବିରୋଧ କରୁଥିଲୁ, କିନ୍ତୁ ଆଜି ଫିଲ୍ କରୁଛୁ ଯେ ସେ ଫାଶୀ ଦଣ୍ଡ ଦେବାର ଦେଲା, ଯାହାଦ୍ୱାରା କିଛି ଲୋକ କନସିୟସ୍ ହେବେ। ବହୁତ ଆପଣ ଦୋଷୀ ଅଛନ୍ତି, ଅପରାଧୀ ଅଛନ୍ତି, ଯେଉଁମାନେ ସିଚୁଏସନ୍ ଏଭଳିଆ ଗୋଟେ କ୍ରିଏଟ୍ କରିକି ଆପଣ ଦୁଷ୍କର୍ମ କରୁଛନ୍ତି, ଆଇଦର ଆପଣ ଛୋଟ ପିଲା ହେଉ କି ବୟସ୍କ ମହିଳା ହେଉ। ସୋ ଏଭଳିଆ ଚିନ୍ତାଧାରା ନେଇ ଯେଉଁମାନେ କରୁଛନ୍ତି, ତାଙ୍କୁ ରୋକିବା ପାଇଁ କଠୋରରୁ କଠୋର ଯଦି ଦଣ୍ଡ ହେବ ଆଉ ଶାସ୍ତି ବିଧାନ ହେବ ଆଉ ତାଙ୍କର ପାରିବାରିକ ଉପରେ ପ୍ରେସର ପଡ଼ିବ, ଆଉ ସେମାନେ ନିଶ୍ଚିତ ଭାବରେ ଏଭଳିଆ କର୍ମରୁ ଦୂରେଇ ରହିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଫାଶୀ ଦଣ୍ଡ ହୋଇପାରିଲା ନାହିଁ। ଆପଣଙ୍କର ସେ ଜାଣିଲେ, ହଁ, ଆମେ ଏଭଳିଆ ଦୁଷ୍କର୍ମ କଲେ ଆମେ 4-6 ମାସ, ବର୍ଷେ 2 ବର୍ଷ ଆମେ ରହିବୁ, ଜେଲ୍ କାରାଗାରରେ ରହିବୁ। ତାପରେ ଲାଟର ପାର୍ଟରେ ଯେତେବେଳେ କୌଣସି ଦୁଷ୍କର୍ମ ହୁଏ, ଆମେ ଦେଖୁ 50% ମାମଲା ଆପୋଷ ମିଳାମିଶା ମାଧ୍ୟମରେ ସମାଧାନ ହେଇଯାଏ। ଆଉଟ୍ ଅଫ୍ କୋର୍ଟ ସେମାନେ ସେଟଲ୍ କରିଦିଅନ୍ତି, ଆଇଦର ଟଙ୍କା ନେଇକି ହେଉ କିମ୍ବା ପ୍ରଭାବିତ ହେଉ, ଯାହାଦ୍ୱାରା ସେ ମହିଳା ଯିଏ ଦୁଷ୍କର୍ମକାରୀ ଯେଉଁ ଭିକ୍ଟିମ୍ ଥାଏ, ସେ ଲାଷ୍ଟ ପାର୍ଟରେ ଡିନାଏ କରେ, ତା ପରିବାର ଲୋକ ଡିନାଏ କରନ୍ତି। ଆମେ ଏବେ ଆପଣଙ୍କର ଯେଉଁ ଆଇନ ଆସିଛି ଆଉ ପୁରାତନ ଆଇନ, ଏବେ ଦେଖୁଛୁ ଯେ ବହୁତ ଜାଗାରେ ଦେଖାଗଲାଣି ଯେ ଭିକ୍ଟିମ୍ ମାନେ ହଉ, ତାଙ୍କ ପରିବାର ମାନେ ହଉ, ତାଙ୍କ ସାକ୍ଷୀମାନେ ହଉ, ସେମାନେ ଅପରାଧ ବିପକ୍ଷରେ ଷ୍ଟେଟମେଣ୍ଟ ଦେଲେଣି। ଏଇଟା ଗୋଟେ ସୁନ୍ଦର କଥା। ଏଭଳିଆ ଯଦି ଦେବେ, ତାହେଲେ ଅପରାଧୀମାନେ ସାବାଡ଼ ହେବେ, ସେମାନେ ତାଙ୍କ କର୍ମକୁ ନେଇକି ମଧ୍ୟ ଅନୁତପ୍ତ ରହିବେ। କିନ୍ତୁ
ଯଦି ଗୋଟେ ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉଛି, ଯଦି ଦୁଷ୍କର୍ମ କରୁଛି ବା ନାବାଳିକା ଦୁଷ୍କର୍ମ ହେଉ ବା ଦୁଷ୍କର୍ମ କରି ମାରିଦେବା ହେଉ, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉଛି, ଯେଉଁପରି ଭାବେ ନିର୍ଭୟା କେସ୍ରେ ଆମେ ଦେଖିଛନ୍ତି। କିନ୍ତୁ ଦୋଷୀ କାହିଁକି ଡରୁନାହିଁ ଏ କଥାରେ?
ଆଜ୍ଞା, ନିର୍ଭୟା କେସ୍ରେ ଦେଶ ସ୍ତବ୍ଧ ହୋଇଯାଇଥିଲା। ତାର 12 ବର୍ଷ ପରେ ଆପଣ କଲିକତାର ଯେଉଁ ଛାତ୍ରୀଟି ଆପଣ ଦେଖିଲେ, ଆଜି କଲିକତା ସହର ଜଳୁଛି। ସାରା ଦେଶରେ ମଧ୍ୟ ଏହାର ଇମ୍ପାକ୍ଟ ପଡ଼ିଛି, ଯେଉଁଠିକି ରାଷ୍ଟ୍ରପତି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏଭଳିଆ ଘଟଣାକୁ ନେଇକରି। ସୋ ଏଇ ଯେଉଁ ଘଟଣା ହେଲା ଆପଣଙ୍କର ଦୁଷ୍କର୍ମ, ତା ସାଙ୍ଗେ ସାଙ୍ଗେ ହତ୍ୟା, ହୁଏତ ସେଥିରେ ଆପଣ ଫାଶୀ ଦଣ୍ଡ ଦେଇପାରିବେ କି ତାକୁ rarest of rare case treat କରିକି ଫାଶୀ ଦଣ୍ଡ ଦେଇପାରିବେ, କିମ୍ବା ତାକୁ ଆଉ ଫାଶୀ ଦଣ୍ଡଠାରୁ ଅଧିକ ପନିସମେଣ୍ଟ ନାହିଁ, ହେବା ଦରକାର। ଆଉ ଯଦି ଇଏ ତ ମର୍ଡ଼ର କେସ୍ରେ ଆପଣ ହତ୍ୟା ଆଉ ତାପରେ ଦୁଷ୍କର୍ମ ଅଛି, ଏଥିରେ ତ ନିଶ୍ଚିତ ଭାବରେ ଫାଶୀ ଦଣ୍ଡ ହେବ ବୋଲେ ଆମେ ନିଶ୍ଚିତ ଅଛୁ। ଆଉ ଏଇଭଳିଆ ଜାଗାରେ ଯଦି ଆପଣ କେବଳ ଦୁଷ୍କର୍ମ ଜାଗାରେ ଆପଣ ଯଦି ତାକୁ ଫାଶୀ ଦଣ୍ଡ କରିବେ, ହୁଏତ ଏ ଅପରାଧ କିଛି ମହିଳା ସପକ୍ଷରେ ବିପକ୍ଷରେ କି ଶିଶୁମାନଙ୍କ ବିପକ୍ଷରେ ଆପଣ ଟିକେ ନାକୁ ଆରେ ରୋକ ଲାଗିବ। ଆପଣ ଦେଖନ୍ତୁ, ଏଇ କାଲି ପରଦିନ କାଲି ଭିତରେ ଗୋଟେ 4 ବର୍ଷର ଗୋଟେ ଝିଅଟିଏ ଆଜି କିଛି ତା ପଡ଼ୋଶୀଙ୍କ ଦ୍ୱାରା ଧର୍ଷିତା ହେଇଛି। ତା ବାପା ମା ନଥିବା ସମସ୍ତରେ ତା ଏୟାରପୋର୍ଟ ଥାନା ଅଣ୍ଡରରେ ଆପଣ ଗୋଟେ ଧର୍ଷିତା ହେଇଛି, ଦୁଃଖର ବିଷୟ, ଗୋଟେ ପଡ଼ୋଶୀ ତା ଜନ୍ମ ଦେଖିଛି, ତା 4 ବର୍ଷ ଝିଅଟା, ତେଣୁ ତାକୁ ମଧ୍ୟ ଦୁଷ୍କର୍ମ କରିବା ଲୋକ ପଛଉନାହାନ୍ତି ଏକୁଟିଆ ପାଇକିରି। ସୋ ଏଭଳିଆ ମାନସିକତା, ଏଭଳିଆ ଚିନ୍ତାଧାରା, ଏଇଭଳିଆ ରଖି ଯେଉଁମାନେ ରଖି କାର୍ଯ୍ୟ କରୁଛନ୍ତି, ତାଙ୍କୁ ଫାଶୀ ହେବାଟା ଦରକାର।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ ତ ଅନେକ କେସ୍ ବି ହ୍ୟାଣ୍ଡେଲ୍ କରିଥିବେ। ସେତେବେଳେ ଗୋଟେ ଅଭିଯୁକ୍ତ ଯେଉଁମାନେ ଦୁଷ୍କର୍ମ କରିଥାନ୍ତି, ସେମାନେ ଅଭିଯୁକ୍ତଙ୍କୁ ଯେତେବେଳେ ମାଇଣ୍ଡ ରିଡ୍ କରନ୍ତି, ସେତେବେଳେ କ'ଣ ରିଡ୍ କରନ୍ତି? ସେଇ ଅଭିଯୁକ୍ତ ମାଇଣ୍ଡରେ କ'ଣ ଚାଲିଥାଏ? କାହିଁକି ସେ ପରିସ୍ଥିତିରେ କେଉଁ
ଆମେମାନେ ଯେତେ ଦିନ ବର୍ଷ ଫୌଜଦାରୀ ମାମଲା ଭିତରେ ଯେତେବେଳେ ଦେଖୁ କୌଣସି ଦୁଷ୍କର୍ମକାରୀ, ଯେତେବେଳେ ଆମେ ତା ସହିତ ଆଲୋଚନା କରୁ, କଥାବାର୍ତ୍ତା ହଉ, ଆପଣମାନେ ବିଶ୍ୱାସ କରିବେନି, ସେ ଟିକିଏ ନାକୁ ପଶ୍ଚାତାପ କରନ୍ତି ନାହିଁ। ସେମାନେ ଟିକେ ରିପେଣ୍ଟ କରିବା ସେ ଜିନିଷ ନାହିଁ, ଅନୁତପ୍ତ ହେବା ସେ ଜିନିଷ ନାହିଁ। ସେମାନେ ଉତ୍ସାହର ସହିତ ମାନେ ଆଇନକି ଚ୍ୟାଲେଞ୍ଜ କରନ୍ତି। ଆମେ ଆଇନର ଛିଦ ଇଏ ବାଟ ଦେଖିକି, ଖସଡ଼ା ବାଟ ଦେଖିକି ଖସିଯିବୁ, ଆଉ କିଛି ନହେଲେ ଯଦି ତଳ କୋର୍ଟ ନହେଲା ହାଇକୋର୍ଟ ଯିବୁ, ହାଇକୋର୍ଟ ନହେଲେ ସୁପ୍ରିମକୋର୍ଟ ଯିବୁ। ଯେଉଁ ବାଟ ହେଲେ ଯଦି ଟଙ୍କା ଥିବ, ତାହେଲେ ଆମେ କେସ୍କୁ ନିଜ ପାଦରେ ଜଳିଦେବୁ। ତେଣୁ ଏଇଭଳିଆ ମାମଲାରେ ମଧ୍ୟ ଆମେ ମିନିମମ୍ ଯେତେ ସାଙ୍ଗେ ସାଙ୍ଗେ ତ ଫାଶୀ ଦେଇହେବନି, ବିଭିନ୍ନ ସ୍ତର ଅଛି। ତେଣୁ ତାର ଗୋଟେ ମୌଳିକ ଅଧିକାର, ତେଣୁ ସିଏ ତାକୁ ୟୁଜ୍ କରୁଛି, ଯାହାଫଳରେ କି କେସ୍ ଲେଟ୍ ହେବା ସାଙ୍ଗେ ସାଙ୍ଗେ ତାର ଜଜମେଣ୍ଟ ମଧ୍ୟ ଲେଟ୍ ହେଇଯାଉଛି।
ଗୋଟେ କହିବେ, ଆପଣଙ୍କ ସହିତ ଏମିତି ଘଟିଛି, ଆପଣ ଅନେକ କେସ୍ ହ୍ୟାଣ୍ଡେଲ୍ କରିଛନ୍ତି।
ନା, ଆମେ ତ ଅନେକ କେସ୍ ଏ ବାବଦରେ ଲିଡ୍ କରିଛୁ। ଆଉ ବହୁତ କ୍ଷେତ୍ରରେ ଦେଖାଯାଏ ଯେ ପାରିବାରିକ ତାଙ୍କର ମିଳାମିଶା ହେଇକିରି କେସ୍ଟାକୁ ରଫାଦଫା କରିଦିଅନ୍ତି। କେତେବେଳେ କିନ୍ତୁ ଗ୍ରାମ ପଞ୍ଚାୟତରେ ମଧ୍ୟ ଫାଇନ୍ ଇମ୍ପୋଜ କରିକି ରଫାଦଫା କରିଦିଅନ୍ତି। କେତେବେଳେ ମଧ୍ୟ ଡରିକିରି ଯେଉଁମାନେ ଯିଏ ଭିକ୍ଟିମ୍ ଥାଏ, ସେ ଡରିକି ମଧ୍ୟ ବେଳେବେଳେ ତା ବାପା ମା ଭାଇମାନଙ୍କ କି ତା ଘର ଉପରେ କିଛି ବିପତ୍ତି ମାଡ଼ି ଆସିବ ଯଦି ମୁଁ ଷ୍ଟେଟମେଣ୍ଟ ଦେବି, ତାହେଲେ ସେତେବେଳେ ମଧ୍ୟ ସେଇଭଳିଆ ସେ ଇଏ କରିକିରି ତାକୁ ମଧ୍ୟ ଷ୍ଟେଟମେଣ୍ଟକୁ ମାନୁପୁଲେଟ୍ କରିଥାଏ। ତେଣୁ ଏଗୁଡ଼ାକରେ ଯେଉଁମାନେ କରୁଛନ୍ତି ଦୁଷ୍କର୍ମକାରୀ, ଆମେ ଜାଣିବା ଭିତରେ ସେମାନଙ୍କ ପାଖରେ ଟିକେ ଅନୁତପ୍ତ ହୁଅନ୍ତିନି କି କୌଣସି କର୍ମ ଯେଉଁଟା କରିଛନ୍ତି ସେଥିପାଇଁ ମଧ୍ୟ ପଛା ଖାତିର କରନ୍ତି ନାହିଁ। ସେମାନେ ଜାଣନ୍ତି କିଛି ନହେଲେ ଆମେ ଆଇନର ବାଟ ଦେଇ କଳା ଦେଇକି ଖସିଯିବୁ।
ଗୋଟେ ଏଇ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି, ଏତେ ବଡ଼ ବଡ଼ ଦୁଷ୍କର୍ମ କରୁଛନ୍ତି, ଯେମିତି ନିର୍ଭୟା ଘଟଣା ଏବଂ କାଲକାଟାରେ ଯେଉଁ ଘଟଣା ଯେଉଁ ଘଟିଯାଇଛି, ତା ପଛରେ କିଛି ରାଜନୈତିକ ହାତ ରହୁଛି କି? ସେଥିପାଇଁ ତାଙ୍କ ମନରେ କିଛି ବି ଭୟ ରହୁନି?
ନାଇଁ, ଆପଣ ଯେଉଁ କଲିକତା ଇସ୍ୟୁ କଥା କହୁଛନ୍ତି, କଲିକତା ଇସ୍ୟୁରେ ରାଜନୈତିକ ଚାପ ଥିଲା ପୋଲିସ ଉପରେ ବୋଲି ପୋଲିସ ତାକୁ ପ୍ରଥମେ କହିଲା ଯେ ଏଇଟା ଆତ୍ମହତ୍ୟା ବୋଲି। ଗୋଟେ ସେକ୍ସୁଆଲ ହାରାସମେଣ୍ଟ ପ୍ଲସ୍ ତା ସାଙ୍ଗରେ ମର୍ଡ଼ର, ତାକୁ ରାଜନୈତିକ ପ୍ରେସର ଥିଲା ବୋଲି ତ ପୋଲିସ କହିଲା ଯେ ନାଇଁ, ଏଇଟା ହେଉଛି ତ ଧର୍ଷଣ ହତ୍ୟା ନୁହେଁ, ଏଇଟା ହେଉଛି ସୁଇସାଇଡ଼ କେଲି ତ ପ୍ରଥମେ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ରାଜନୈତିକ ହସ୍ତକ୍ଷେପ ରହିବା ଦ୍ୱାରା ଏ ପୋଲିସ ଏ କାର୍ଯ୍ୟ କରୁଛି। ସୋ ପୋଲିସ କି ଏଇଭଳିଆ ଘଟଣାରେ, ସେନ୍ସିଟିଭ୍ କେସେସରେ ପୋଲିସ କି ମଧ୍ୟ ୟୁଟିଲାଇଜ୍ କରାଯାଏ, ତାକୁ କୌଣସି ଭାବରେ ସ୍ୱଚ୍ଛ ମନରେ କାର୍ଯ୍ୟ କରାଇ ଦିଆଯାଏ ନାହିଁ। ସେଠି ରାଜନୈତିକ ହସ୍ତକ୍ଷେପ ରହୁଛି। କଲିକତାରେ ମଧ୍ୟ ସେ କଥା ରହିଲା, ସେଇଟା ସିବିଆଇ ପ୍ରୁଭ୍ କଲା। ସେ ଷ୍ଟେଟଟାକୁ ସିବିଆଇ ପ୍ରୁଭ୍ କଲା ନାହିଁ, it is a case under section 302 ଆଉ 376 ଆଉ ଯେଉଁ ଗ୍ୟାଙ୍ଗ ରେପ୍ରେ ବି ଅଛି। ତେଣୁକରି ଏଥିରେ ସିବିଆଇ ଆରେଷ୍ଟ କଲା। ଏଥିରେ କେଉଁ କେଉଁମାନେ ଅନ୍ତର୍ଭୁକ୍ତ, ତା ସାଙ୍ଗେ ସାଙ୍ଗେ ତାର ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଆପଣ ପ୍ରିନ୍ସିପାଲ କୁହନ୍ତୁ, ତାଙ୍କର ଏମଡି କୁହନ୍ତୁ, ତାଙ୍କର ଅନ୍ୟ ଡକ୍ଟର କିଛି ଅଛନ୍ତି, ୟାକୁ ଧୀରେ ଧୀରେ ଇନଭେଷ୍ଟିଗେସନ୍ କରୁଛନ୍ତି କାଢ଼ିବା ପାଇଁ। ସୋ ଏଥିରେ ନିଶ୍ଚିତ ଭାବରେ ରାଜନୈତିକ ହସ୍ତକ୍ଷେପ ରହେ, ପୋଲିସ ପ୍ରେସରରେ ରହେ। ଯେହେତୁ କି ଗୋଟେ ଆମର ସର୍ବୋଚ୍ଚ ଗୋଟେ ଇନଭେଷ୍ଟିଗେସନ୍ ଏଜେନ୍ସି ସିବିଆଇ, ଯାହା କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଫଳରେ ତାକୁ ସିବିଆଇ ଦେଲେ, ଯାହାଫଳରେ ଆଜି ଏ ଲୋକଟାର ଆଜି intention, motive and the occurrence and accused ଏମାନେ ଆରେଷ୍ଟ ହେଲେ।
ସାର୍, ଏଇ ଯେଉଁ ଦୁଷ୍କର୍ମ ଘଟଣା ବଢ଼ିବାରେ ଲାଗିଛି, କାହା ପ୍ରକୃତରେ କୋଉଠି ରହିଯାଉଛି ଅଭାବ, ଯେଉଁ କୋଉଠି ସଚେତନର ଅଭାବ ରହିଯାଉଛି, ଯେଉଁଥିପାଇଁ ଦୁଷ୍କର୍ମ?
ନିଶ୍ଚିତ ଭାବରେ ଆମେ କହିବା ସଚେତନତା ଅଭାବ ରହୁଛି, କିଛି ଗାର୍ଡ଼ିଆନ ମାନଙ୍କର ମଧ୍ୟ ନେଗ୍ଲିଜେନ୍ସି ରହୁଛି, ଆମେ କହିବାନି। ଆଉ ଝିଅମାନଙ୍କର ମଧ୍ୟ କିଛି ନେଗ୍ଲିଜେନ୍ସି ରହୁଛି, ତାଙ୍କର ପୋଷାକ ପତ୍ର ହଉ, ତାଙ୍କ ଚାଲିଚଳନ ହଉ, ଏଭଳିଆ କିଛି ନେଗ୍ଲିଜେନ୍ସି ରହୁଛି। ଆଉ ସେଇ ଯାହାଫଳରେ ଆଜି ଏଭଳିଆ ଘଟଣା ବଢ଼ୁଛି। ଆଉ ତା ପାରିପାର୍ଶ୍ୱିକ ଯେଉଁମାନେ ଆମେ ଦେଖୁ, ଯେଉଁ ଦୁଷ୍କର୍ମ ମାମଲା ସବୁବେଳେ ନିୟରର ଆଣ୍ଡ ଡିଅରର ମାଧ୍ୟମରେ ହୁଏ, ତାଙ୍କ ନିଜ ଲୋକ କିମ୍ବା ତାର ବନ୍ଧୁବାନ୍ଧବ ଲୋକଙ୍କ ଦ୍ୱାରା ଏରା ହୁଏ। ତେଣୁ ଏଗୁଡ଼ାକୁ ଯେଉଁମାନେ ଗାର୍ଡ଼ିଆନ୍ ଥାଆନ୍ତି ସେମାନେ କେୟାର ନେବା ଦରକାର, ସେମାନେ ଟିକେ ୱାଚ୍ କରିବା ଦରକାର ପିଲାମାନଙ୍କ, ଛୋଟ ପିଲା ହଉ ବଡ଼ ପିଲା ହଉ, ତାଙ୍କୁ ଟିକେ ୱାଚ୍ କରିବା ଦରକାର। ତାର ଯଦି ୱାଚ୍ କରିବେ କିଛି ପରିମାଣ ହୁଏତ ନିଶ୍ଚିତ ଭାବରେ ଏଇ ଯେଉଁ ଧର୍ଷଣ ମାମଲା କମିବ।
ଖାଲି ଲୋକ ସଚେତନ ହେଲେ ହେବ ନାହିଁ, ଖାଲି ଲୋକ ସରକାର ସଚେତନ କଲେ ହେବ ନାହିଁ, ନିଜେ ମଧ୍ୟ ସଚେତନ ହେବାର ଅଛି। ମୋ ପରିବାର, ମୋ ପାରିପାର୍ଶ୍ୱିକରେ କ'ଣ ହେଉଛି ନ ହେଉଛି, କିଏ ଛୋଟ ପିଲା, କିଏ ବଡ଼ ପିଲା, କିଏ କେଉଁଠି ଇଏ କରୁଛି, ଆକୁ ମଧ୍ୟ ନଜର ଦେବାର ଅଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ବନ ମହାନ୍ତିଙ୍କ ସହିତ ଆଲୋଚନା କରୁଥିଲୁ ଯେଉଁଭଳି ଭାବେ ଦୁଷ୍କର୍ମ ମାମଲା ବଢ଼ିବାରେ ଲାଗିଛି। କିଛି ଦିନ ଆମେ ଦେଖିବା ଯଦି ନ୍ୟୁଜ୍ ପେପର ହେଉ ବା କିଛି ବି ଗଣମାଧ୍ୟମ ହେଉ, ସବୁଠି ଆମେ ଦୁଷ୍କର୍ମ ଘଟଣା ବଢ଼ିବାରେ ଲାଗିଛି। ପୁରା ରାଜ୍ୟରେ ନୁହଁ, ପୁରା ଦେଶରେ ବଢ଼ିବାରେ ଲାଗିଛି। ତେବେ ଏହାକୁ ଏବେ ପୁରା ସରକାର ତତ୍ପର ନେବାକୁ ଲାଗିଛି। କେମିତି କାହା କିଏ ଆୱାର ହେଲେ, କେଉଁମାନେ ସଚେତନ ହେଲେ ଏଇସବୁ ଦୁଷ୍କର୍ମ କମିବ ଏବଂ ନାରୀ ନିର୍ଯାତନା କମିବ, ସେ ବିଷୟରେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।